ମାନ୍ୟବର ଶ୍ରୀଯୁକ୍ତ ପ୍ରଦୀପ ଦିଶାରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କଠୁ ଜାଣିବାକୁ ପାଉଛି ଯେ ଯେତେବେଳେ ଆମର ସଡ଼କ ଦୁର୍ଘଟଣା ହେଇଥାଏ, ସେତେବେଳେ ଆମର ଅଗ୍ନିଶମ ବିଭାଗର ତାଙ୍କର କର୍ତ୍ତବ୍ୟ କ'ଣ ଆଉ ସେମାନେ କିପରି ତାଙ୍କୁ ସେବା ଦେଇଥାନ୍ତି, ସେ ଉପରେ ଜଣାଇବେ କି?
ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଏଇଟା ଗୋଟେ ଟିମ୍ ୱାର୍କ। 112 କଲେ search and rescue, fire, police ସମସ୍ତ ଇଣ୍ଟରଲିଙ୍କଡ। ଏଇ ବ୍ୟବସ୍ଥାକୁ ବ୍ୟବହାର କରିକି ଯେଉଁଠି ଦୁର୍ଘଟଣାଗ୍ରସ୍ତ ହେଲା, ନିଶ୍ଚିତ ରୂପରେ ଯେଉଁ ହାଇୱେ ପେଟ୍ରୋଲ ଏବେ କରାହେଇଛି, ଆପଣମାନେ ଦେଖିଲେ କିଛି ଗତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ ବି କରିଥିଲେ। ତ ହାଇୱେ ପେଟ୍ରୋଲିଂ ଟିମ୍ ପହଞ୍ଚିବ, ନିୟରେଷ୍ଟ ପୋଲିସ ଷ୍ଟେସନ ପହଞ୍ଚିବ, ତା ସହିତ hospital staff and team, ambulance ପହଞ୍ଚିବ ଏବଂ ଜରୁରୀକାଳୀନ ସ୍ଥିତିରେ ସେଭଳିଆ ଯଦି କିଛି ଘଟଣା ଘଟିଛି, ଫାୟାର ଟିମ୍ ବି ପହଞ୍ଚି ପାରିବ। ଅତ୍ୟାଧୁନିକ ଇକ୍ୱିପମେଣ୍ଟ ଆମ ଫାୟାର ଫାଇଟର୍ସ ଟିମ୍ଙ୍କ ପାଖରେ ଅଛି, ଯେଉଁମାନେ ସେଟାକୁ ବ୍ୟବହାର କରିକି ଯେଉଁଠି ଆବଶ୍ୟକ ପଡ଼ିବ, ଯେଉଁଠି କେଉଁଠି କଂକ୍ରିଟ୍ କଟର ଦରକାର, କେଉଁଠି ମେଟାଲ କଟର ଦରକାର, କେଉଁଠି ହାଇରାଇଜ୍, ମୁଁ ଖାଲି ରୋଡ଼ ଦୁର୍ଘଟଣାଗ୍ରସ୍ତ କହୁନି, କେଉଁଠି ତଳେ ଯଦି ଯାଇକି କିଏ ପଡ଼ିଯାଇଛି ଖାଇରେ ଏମିତି, ସେଇଠି ବି କିଭଳି ସେମାନେ ଯାଇକି ଉଦ୍ଧାର କରିପାରିବେ, ସେ ସମସ୍ତ ଟ୍ରେନିଂ ଆମର ଟିମ୍କୁ ଦିଆହେଇଛି ଏବଂ ଇଲେକ୍ଟ୍ରୋନିକାଲି ଏବେ କଣ୍ଟ୍ରୋଲ ହେଉଛି। ମୁଁ ଭାବୁଛି ନିଶ୍ଚିତ ରୂପରେ ଲୋକେ ଆଶା ଓ ବିଶ୍ୱାସ ରଖିବେ ଫାୟାର ସର୍ଭିସେସ୍ ଉପରେ, ସେମାନେ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ 2 ଘଣ୍ଟା ସେ ଭିତରେ ପହଞ୍ଚିକି ସେବା ପ୍ରଦାନ କରିବେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।